ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ବା ଝିଅ ପୁରା ଗୋଟିଏ ଚାଉଳରେ ଗଢା। ହଁ, ମାଛିକି ମ ବୋଲି କୁହେନି। ହୁଁ, ଚାଲିରେ ତାର ପଦ୍ମ ଫୁଟୁଛି। ମୁଁ ଫଟୋ ପଠେଇ ଦେଇଛି, ତମେ ଆଗ ଦେଖ। ହଁ, ତମ ପୁଅ କଣ କରୁଛି? କଣ ଟିକେ ଟିକେ କରୁଛି? ଓ, ଟିକିଟକ କରୁଛି। ମୁଁ ତ ତାଙ୍କୁ କହିଦେଇଛି ପୁଅ ଫିଲ୍ମ ହିରୋ ବୋଲି। ଓ ହଉ, ମୁଁ ସେ କଥା ମ୍ୟାନେଜ କରିବି, ତମେ ଆଗ ଝିଅ ପସନ୍ଦ କର। ହଁ, ମୁଁ ଗୋଟେ ଜରୁରୀ କାମରେ ଆସିଛି, ତମେ ମତେ ସନ୍ଧ୍ୟାବେଳକୁ କର, କଥା ହେବା। ହଁ, ରଖ। ରେ, ମତେ ଏଠିକି ଡାକିଦେଲେ, ଏଠି କଣ କୁଆ କୁକୁର କେହି ନାହାନ୍ତି?
ଆଜ୍ଞା ନମସ୍କାର।
ନମସ୍କାର। ସେ କିଏ କହୁଛି?
ଆଜ୍ଞା, ଆମକୁ ଦେଖିବା ଦରକାର ନାହିଁ, ଆପଣଙ୍କୁ ଆମ କଥା ଶୁଭୁଛି, ସେତିକି ଯଥେଷ୍ଟ।
ଶୁଭିଲେ?
ଆପଣ ଆମ ଅତିଥି ଆସନରେ ବସନ୍ତୁ ଆଉ ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଅତିଥି ଯେ ଇଏ ମୋର ଚେୟାର ମୋର ଦରକାର ନାହିଁ, ମୁଁ ଚଟେଇରେ ବସିଯିବା ଲୋକ। ଆଉ ତଥାପି ଯେତେବେଳେ ଚେୟାର ଖଣ୍ଡେ ପକେଇଛନ୍ତି ତାହେଲେ ବସିଯିବା, ଆଉ କଣ ଅସୁବିଧା କଣ? ହଁ, କଣ କହିବି?
ଆପଣ ଆଗ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ପରିଚୟ ହେଲା ମୁଁ ପଦ୍ମନାଭ ମିଶ୍ର, ଘର ମୋର ଅବଣାଶ୍ୱର, ବାଲେଶ୍ୱର।
କ'ଣ କରନ୍ତି ଆପଣ?
ଯୋଡ଼ାଯୋଡ଼ି।
କ'ଣ?
ସମ୍ପର୍କ ଯୋଡ଼ାଯୋଡ଼ି, ବୈବାହିକ ସମ୍ପର୍କ ଯୋଡ଼ାଯୋଡ଼ି, ମାନେ ପ୍ରଜାପତି ଘଟସୂତ୍ର। କହିବାକୁ ଗଲେ ବିବାହର ମଧ୍ୟସ୍ଥି ପଦ୍ମନାଭ ମିଶ୍ର।
ଆଚ୍ଛା ପଦ୍ମନାଭ ବାବୁ, ଆପଣ କେତେ ଖଣ୍ଡେ ବାହାଘର କରିସାରିଲେଣି?
ହଁ, ମୋର 1399 କମ୍ପ୍ଲିଟ। ଏଇ ଯୋଉ ଫୋନରେ ଯୋଉଟା କଥା ହଉଥିଲି, ସେଇଟା ଯଦି ହେଇଗଲା ତାହେଲେ 1400 ପୁରା ମୁଣ୍ଡ ଲାଗିଯିବ। ଦେଖାଯାଉ ସେଟା ହଉଛି କି ନାହିଁ, ନହେଲେ ତମର ବାହାଘର ହେଇଛି ନା ନାହିଁ କୁହ, ନହେଲେ ସାଙ୍ଗେ ସାଙ୍ଗେ କରିବା, 1400 ମୁଣ୍ଡ ଲାଗିଯିବ।
ଏତେ ବାହାଘର କରିସାରିଲେଣି ଆପଣ?
ହଁ, ଆଉ ଏ ବର ସାଙ୍ଗରେ କନ୍ୟା ଯୋଡ଼ିବାରେ ମୁଁ ପୁରା ସିଦ୍ଧହସ୍ତ।
କିନ୍ତୁ କୁହାଯାଏ ଆପଣ ମିଛ କହି ବାହାଘର କରେଇ ଦିଅନ୍ତି ବୋଲି।
ହଁ, ସିଏ କଥା ଯିଏ କହୁଛନ୍ତି ସେଗୁଡାକ ମିଛ କହୁଛନ୍ତି। ଇଏ କଣ ପୁରା ରିଣି ଝିଣି କରିଦେଲା।
ଆପଣଙ୍କୁ କରେଣ୍ଟ ମାରିଥିବ।
କରେଣ୍ଟ ସହଜ ମୋ ପାଟି ଖନେଇ ମାରୁଛି, ତାପରେ କରେଣ୍ଟ ଦଉଛ, ପାଟି ଟୋଟାଲ ବନ୍ଦ ହେଇଗଲା ଯଦି।
ଆପଣ ନିଶ୍ଚୟ କିଛି ମିଛ କଥା କହିଲେ।
ମିଛ କହିବା କଥା ପୁଅ ଘରବାଲା ଜାଣିପାରୁନାହାନ୍ତି, ଝିଅ ଘରବାଲା ଜାଣିପାରୁନାହାନ୍ତି, ଇଏ ଚେୟାର କେମିତି ଜାଣିଲା?
ହଁ ଆଜ୍ଞା, ଆପଣ ମିଛ କହିଲେ ଚେୟାର ଜାଣିପାରୁଛି। ତେଣୁ ଆପଣ ବସନ୍ତୁ ଆଉ ସତ କଥା କ'ଣ କୁହନ୍ତୁ।
ତା ମାନେ ମୁଁ ଯାହା କହିବି ସତ କହିବି?
ଆଜ୍ଞା।
ଆଚ୍ଛା ହଉ, ସାଂଘାତିକ ଭାବରେ ରିଣି ଝିଣି କରିଦଉଛି, କଣ କହୁଛ ତମେ? ହଉ, କଣ ପଚାରୁଥିଲ?
ମୁଁ ପଚାରୁଥିଲି ଆପଣ କାହିଁକି ମିଛ କହିକି ବାହାଘର କରାନ୍ତି?
ସେମିତି ନ କଲେ ହବନି, ଆମ ବେପାର ହବନି। ଧରନ୍ତୁ ଗୋଟେ ଝିଅ କଳିହୁଡ଼ି, ମୁଁ ଯଦି ସେଇ କଥାଟା କହିବି ତାକୁ କେହି ବୋହୂ କରିକି ନେବେ କି? ଆଉ ଧରନ୍ତୁ ପୁଅଟା ବେରୋଜଗାରିଆ, ମୁଁ ଯଦି ସେଇ କଥାଟା କହିବି ତାକୁ କେହି ଝିଅ ଦେବେ କି? ତେଣୁ ଏମିତି କରିବାକୁ ପଡ଼ିବ।
ସେମିତି ନ କଲେ?
ଏମିତି ନ କଲେ ପୁଅ ଝିଅ ଗୁଡ଼ାକ କେହି ବାହା ହେଇପାରିବେନି, ସବୁ ଅବହେଳା ଅବହେଳି ହେଇକି ରହିବେ, ଆଉ ମରିଗଲା ପରେ ଅବେଡ଼ା ଭୂତ ଗୁଆ ମଡ଼ା ହେଇକି ବୁଲିବେ।
କିନ୍ତୁ ବାହାଘର କଲା ପରେ କିଛି ଲୋକ ତାକୁ ଭାଗ୍ୟରେ ଥିଲା ବୋଲି ଗ୍ରହଣ କରିନିଅନ୍ତି, ଆଉ କିଛି ଜାଗାରେ ବିଭ୍ରାଟ ହୁଏ, ଛାଡ଼ପତ୍ର ପର୍ଯ୍ୟନ୍ତ କଥା ଯାଏ।
ନା, ମୁଁ ଯେତେ ବାହାଘର କରିଛି କୋଉ ଗୋଟେ ଛାଡ଼ପତ୍ର ହେଇନି। ଫେର ମାଇଲା।
ଅତିଥି ଆସନ ବୋଲି କହୁଛ, ବାରମ୍ବାର କରେଣ୍ଟ ମାରୁଛି। ତମେ କଣ ଅତିଥି କି ସମ୍ମାନ ଦେଇ ଶିଖିନ?
ନାଇଁ, ସେମିତି କିଛି ନାହିଁ। ଆପଣ ମିଛ କହିଲେ, ତେଣୁ କରେଣ୍ଟ ଖାଇଲେ। ଏବେ ଆପଣ ବସନ୍ତୁ, କୁହନ୍ତୁ, ଛାଡ଼ପତ୍ର ହୁଏ ନା ନାହିଁ?
ହଉ, ଚେଷ୍ଟା କରିବା ମିଛ ନ କହିକି କହିବା ପାଇଁ, ଦେଖିବା କଣ ହଉଛି। ଯେ ଛାଡ଼ପତ୍ର ହେଇଗଲେ ମୋର ସେଥିରେ କଣ ଦୋଷ? ମୋ କାମ ହେଲା ଯୋଡା ଯୋଡି, ଆଉ ଛଡା ଛଡି ହେଇଯିବେ, ସେଥିରେ ମଧ୍ୟସ୍ଥିର କଣ ଦୋଷ?
ଆପଣ ମିଛ କହି ବାହାଘର କରିଥିବେ, ସେଥିପାଇଁ ଆପଣ ଦାୟୀ ରହିବେନି?
ନା, ମଧ୍ୟସ୍ଥି ହଜାରେ କହିବ, ତମେ ସେଟା ବୁଝିଲନି, ସବୁ ପତା ଲଗେଇକି ବୁଝିଲନି କୋଉଟା ଠିକ କୋଉଟା ଭୁଲ। ତମେ ମଧ୍ୟସ୍ଥି କଥାକୁ କାହିଁ ଏତେ ବିଶ୍ୱାସ କରୁଛ? ମୋର ଗୋଟେ ଆଦତ ଅଛି, ମୁଁ ଯୋଉ ଝିଅର ପ୍ରସ୍ତାବ ନେଇକି ଗୋଟେ ପୁଅ ଘରକୁ ଗଲି, ମୁଁ ସାଙ୍ଗେ ସାଙ୍ଗେ କହିବି ଝିଅଟା ହଉଛି ମାଷ୍ଟ୍ରିଆ ଘରର ଝିଅ, ତେଣିକି ତା ବାପା ମା କି ତାଙ୍କ ବଂଶ ବୁନିଆଦିରେ କେହି ମାଷ୍ଟର ଥାଆନ୍ତୁ କି ନଥାନ୍ତୁ।
ଏମିତି କାହିଁକି କରନ୍ତି?
ଆରେ ମାଷ୍ଟ୍ରିଆ ଘରର ଝିଅଟା କହିଲା ମାନେ ଜାଣିବେ କଣ ନା ତା ବାପା ମାଷ୍ଟର କି ମା ମାଷ୍ଟର, ମାନେ ଝିଅଟା ସୁଧାର ହେଇଥିବ, ସୁଶୀଳା ହେଇଥିବ, ଆଉ ଶାଳୀନତା ଶିଖିଥିବ, ତେଣୁ ପଟିକି ରାଜି ହେଇଯାଆନ୍ତି। ଆଉ କଣ?
ଆଉ ପୁଅ ବାବଦରେ?
ଆଉ ପୁଅ ବାବଦରେ ତ ମୁଁ ଯୋଉଠିକି ଯିବି, ଯୋଉ ପୁଅର ପ୍ରସ୍ତାବ ନେଇକି ଯିବି, ସବୁ ପୁଅ ମୋର ଖାନଦାନୀ ପୁଅ। ଆଉ ତେଣିକି ତାଙ୍କର ମାଣେ ବୋଲି ଜମି ଥାଉ କି ନଥାଉ, ମୁଁ କଥାଟାକୁ ଏମିତି କହିବି ଯେମିତି ତାଙ୍କ ବାପ ଗୁସିଆପ ଅମଳରୁ ଜମିଦାରୀ ଅଛି।
ଆଚ୍ଛା ପଦ୍ମନାଭ ବାବୁ, ଆପଣ ଖାଲି ପୁଅର ଫଟୋଟା ନେଇକି ଦେଖେଇବେ ବୋଲି ଝିଅବାଲାଙ୍କ ଠାରୁ ଟଙ୍କା ଡିମାଣ୍ଡ କରନ୍ତି?
ହଁ, କରିବିନି? କି ମୁଁ କମ ପରିଶ୍ରମ କରିକି ଗୋଟେ ପୁଅକୁ ଖୋଜିବି, ତାପରେ ତାଙ୍କର ବାହାଘର ପାଇଁ ରାଜି ନଥିବେ, ମୁଁ ତାଙ୍କୁ କଷ୍ଟରେ ରାଜି କରେଇବି, ଆଉ ପଇସା ଡିମାଣ୍ଡ କରିବିନି?
ରାଜି କେମିତି କ'ଣ କରାନ୍ତି ଆପଣ?
ସେ କଥା ହଉଛି, ଆପଣଙ୍କୁ ମିଛ ମତେ ସତ। ସେ କଣ ହୁଏ, ଆମକୁ କହନ୍ତି କଣ ପ୍ରଜାପତି ଘଟସୂତ୍ର। ତାପରେ ଯଦି ଘର ଭିତରକୁ ଗୋଟେ ପ୍ରଜାପତି ଉଡ଼ି ଆସିଲା, ତାହେଲେ ଲୋକ ବିଶ୍ୱାସ କରନ୍ତି ଯେ ପ୍ରଜାପତି ଆଇଲାଣି ମାନେ ବାହାଘର ହବ।
ହେଲେ ମୂଳ କଥାରୁ ଆପଣ ଓହରିଗଲେଣି।
ନା, ମୁଁ ଏତେ ସହଜ ଲୋକ ନୁହେଁ, ମୁଁ ମୂଳ କଥାରୁ ଓହରି ଯିବି। ମୁଁ ଘଟସୂତ୍ର ସୂତାରେ ବାନ୍ଧିକି ରଖିବି।
ହଉ କୁହନ୍ତୁ।
ହଁ, ସେଇ କଥା ପରା କହୁଛି, ସେଇ ପ୍ରଜାପତି। ମୁଁ କେତେଟା ଜାଗାରେ ପ୍ରଜାପତି ଧରିକି ନେଇକି ଲୋକଙ୍କ ଘର ଭିତରେ ଉଡ଼େଇ ଦେଇଛି। ତାପରେ ତାଙ୍କର ରାଜି ନଥିବେ ଯେ ବାହାଘର ଏବେ କରିବୁନି ବୋଲି କହୁଥିବେ, ଯେମିତି ପ୍ରଜାପତି ଦେଖିବେ କହିବେ ହଁ ହଁ, ତାପରେ ତ ରାଜି ହେବେ। ଆଉ ମୁଁ ଠିକ ତା ପରଦିନକୁ ଶୁଙ୍ଘି ଶୁଙ୍ଘିକି ଯାଇକି ପହଞ୍ଚିଲା ଭଳିଆ ପହଞ୍ଚିବି। ତାପରେ ମୁଁ ଖାଲି ମୁଞ୍ଜୁ ମୁଞ୍ଜୁ ହେଇକି କହିବି, ଏମିତି ଗୋଟେ ଭଲ ପ୍ରସ୍ତାବ ଥିଲା, ଆଉ ତମର ତ କଣ ବାହାଘର କରିବା କଥା କଣ ମନା କରୁଛ? ସେଇଠୁ ସିଏ କହିବେ, ନାଇଁ, ଯଦି ଭଲ ପ୍ରସ୍ତାବ ଥିଲା ତାହେଲେ ବୁଝାବୁଝି କରନ୍ତୁ। ମୁଁ ଜାଣିବି ଯେ ପ୍ରଜାପତି କାମ ଦେଇଛି।
ଆଚ୍ଛା, ଝିଅଙ୍କର ଫଟୋ ଯାହା ତାଙ୍କ ଘରେ ଦିଅନ୍ତି, ସେଗୁଡ଼ା ନେବା ପାଇଁ ଆପଣ ରାଜି ହୁଅନ୍ତିନି?
ରାଜି ହେବି, ଖାସ ସେଇଥିପାଇଁ ମୁଁ ଗୋଟେ ଫଟୋ ଷ୍ଟୁଡିଓ ଆଉ ଗୋଟେ ଏଡିଟିଂ ଅଫିସ କରିଛି ଟି।
କ'ଣ କରନ୍ତି ସେଇଠି?
ଆରେ ମୁଁ ଜାଣିଛି କୋଉ ଭଳିଆ ପୋଜରେ ଠିଆ ହେଇକି ଫଟୋଟା ଉଠେଇଲେ ଟୋକା ରାଜି ହେବେ, ସେ କଥା ମତେ ଜଣା ନା। ଆଉ ଯେତେ ଝିଅଙ୍କର ପ୍ରସ୍ତାବ ଆସିବ, ମୁଁ ଆଗ ଫଟୋ ଉଠେଇବା ନାଁରେ ସମସ୍ତଙ୍କୁ ଷ୍ଟୁଡିଓକୁ ନେଇକି ଗୋଟେ ଫଟୋ ଉଠେଇବି, ଆଉ ମ୍ୟାରେଜ ଫଟୋଗ୍ରାଫି ନାଁରେ 2000 ଟଙ୍କା ଲେଖା ପକେଟରେ ପୁରେଇବି।
ଆଉ ଏଡିଟିଂ କ'ଣ କରନ୍ତି?
ଆଉ ଏଡିଟିଂରେ କେତେ କାମ, ଧରନ୍ତୁ ଗୋଟେ ଝିଅର ଗାଲ ଟାକୁଆ ମାରିଯାଇଛି, ମାନେ ଏମିତି ହେଇକି ଥିବ, ସେ ଝିଅକୁ ଦେଖିଲେ କେହି ରାଜି ହେବେ କି? ମୁଁ ଏଡିଟିଂରେ ତା ଗାଲକୁ ପୁଚକା ପୁଚକା କରିଦେବି। ତାପରେ କାଳି ଝିଅକୁ ଗୋରି କରିଦିଆଯିବ, ତାପରେ ଆଖି ଗୁଡାକ ପୁରା ଟଣା ଟଣା କରିଦିଆଯିବ। କେତେ କାମ ଅଛି ନା ଆଉ।
ଆଚ୍ଛା, ଶୁଣାଯାଏ ଯୌତୁକ ବାବଦକୁ ଯାହା ଟଙ୍କା ମିଳେ ସେଥିରୁ ଆପଣ ପରସେଣ୍ଟେଜ ନିଅନ୍ତି?
ହଁ ହଁ, ପୁଅ ଘର ବାଲାଙ୍କ ପାଖରୁ ନିଏ।
ଆଉ ଝିଅ ଘର ପାଖରୁ?
ନା, ଝିଅ ଘର ବାଲା ପାଖରୁ ଯାହା ଇଏ ଲୁଗା ଯୋଡ଼ ଫୋଡ଼ ମିଳେ, ଆଉ ପୁଣି ମାଇଲା।
ତାମାନେ ଝିଅ ଘର ପାଖରୁ ବି ଆପଣ ନିଅନ୍ତି?
ମାନେ ସେ କଥା କ'ଣ?
ଯାହା କହିବେ ବସିକିରି କୁହନ୍ତୁ।
ବସି କହିବି?
ଆଜ୍ଞା।
ହଁ, ଗୋଟେ ଭଲ ଧନ୍ଦା କରିଛ ଆଉ। ଭାବିଛ ଠିଆ ହେଇକି କହିଦେଲା ମାନେ ମିଛ କହିକି ପାରିଯିବ ଆଉ। ବସିକି କୁହନ୍ତୁ ଆଉ। ଓ ହଉ, ହଁ ବସିଲି।
ତାମାନେ ଝିଅ ଘର ପାଖରୁ ବି ଆପଣ ନିଅନ୍ତି?
ନା ନା, ସେ ସବୁ ଜାଗାରେ ସେମିତି ହୁଏନି। ଧରନ୍ତୁ ପୁଅର ବାଲା କହିଲେ ଯେ ଆମର 50,000 ଟଙ୍କାରୁ କମରେ ହେଲେ ହବନି, 50,000 ଉପରକୁ ହେଲା ଯଦି ଆହୁରି ଭଲ। ସେଭଳିଆ ଜାଗାରେ ମୁଁ ଝିଅର ପାଖରେ କହିବି ଯେ ପୁଅର ବାଲା ଲକ୍ଷେ ଟଙ୍କା ମାଗୁଛନ୍ତି, ଝିଅର ବାଲା ନିହାତି କହିବେ ଯେ ଆଉ କିଛି କମ୍ କରନ୍ତୁ। ମୁଁ ସେଇଠି ମିଡିଲ ମ୍ୟାନ୍ ହିସାବରେ 70,000 ଧରନ୍ତୁ କଥାଟା ମୁଁ ଫାଇନାଲ କରିଦେଲି, ତାହେଲେ ପୁଅର ବାଲା ପାଖରୁ 10% ହିସାବରେ 7,000, ଆଉ ଝିଅର ବାଲା ପାଖରୁ 10% ହିସାବରେ 7,000, ମାନେ 14,000 ଟଙ୍କା ମୋର ଥୁଆ।
ଧନ୍ୟବାଦ ପଦ୍ମନାଭ ବାବୁ, ଆପଣ ଏଠିକି ଆସିଲେ ଆଉ ସବୁ ସତ ସତ କହିଲେ। ଆପଣ ଏଥର ଆସିପାରନ୍ତି।
ହଉ, ଆଉ ମୋ କଥାଟା ମନେ ରଖିଥିବେ। ଯଦି ଆପଣଙ୍କର ବାହାଘର ହେଇଯାଇଥିବ, ଯଦି ନ ହେଇଥିବ କିମ୍ବା ଆପଣଙ୍କ ଚିହ୍ନା ପରିଚୟ ବନ୍ଧୁବାନ୍ଧବ ଯାହାର ବାହାଘର ହବା କଥା ଥିବ, ମତେ ଯୋଗାଯୋଗ କରିବେ। ଆଉ ଆପଣ ତ ସବୁ ପେଞ୍ଚ କଥା ଗୁଡ଼ାକ ମୋର ଜାଣି ଯାଇଛନ୍ତି। ମୁଁ ଭାବୁଛି ମୁଁ ଆପଣଙ୍କୁ ଆଉ ଠକେଇ ପାରିବିନି କି ଆପଣ ଠକାମିର ଶିକାର ହେବେନି। ହଉ, ଆସୁଛି।
ନମସ୍କାର।
ହଁ, ନମସ୍କାର।